ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଜି ଆମେ ବ୍ରେଡ଼୍ ଚପ୍ କରିବା। ତ ଏଠି କିଛି ବ୍ରେଡ଼୍ ଅଛି। ଆଉ ତ ବ୍ରେଡ଼୍ ଚପ୍ ପାଇଁ ତ ଆମକୁ ଆଳୁକୁ କଷିବାକୁ ପଡ଼ିବ। ଆଳୁ କଷା ତା ଭିତରେ ଦେଇ ଆମକୁ ବ୍ରେଡ଼୍ ଚପ୍ ବନାଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ଚାରୋଟି ଆଳୁକୁ କାଟି ନେଇଛି। ଆଉ ଏଠି କିଛି ମସଲା ରଖିଛି। ମସଲାରେ ଏଠି ଅଦା ରଖିଛି କିଛି, ଆଉ ରସୁଣ କିଛି, ଗୋଟେ ବିଲାତି କାଟି ନେଇଛି, ପିଆଜ କିଛି କାଟି ନେଇଛି। ଆଉ ଏଠି ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ରଖିଛି। ଆଉ ଏଠି ଗୋଟେ ପିଆଜକୁ କାଟି ନେଇଛି। ଆଉ ଏଠି କିଛି ଧନିଆ ପତ୍ର ରଖିଛି। ବାକି ଆଉ ବି ଯାହା ବି କିଛି ଆଡ଼୍ ହେବ ରେସିପିରେ, ତ ଆପଣମାନେ ରେସିପି କଣ୍ଟିନ୍ୟୁ ହେଲା ପରେ ଦେଖିପାରିବେ। ତ ଚାଲନ୍ତୁ, ପ୍ରଥମେ ଆଳୁଟାକୁ ସିଝେଇ ନେବା। ମୁଁ ଏଠି ଆଳୁକୁ ସବୁ ପ୍ରେସର୍ କୁକର୍କୁ କାଢ଼ି ନେଇଛି। ଆଉ ଏଠି ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଉଛି, ଆଉ ହାଫ୍ ଚାମଚର ଲୁଣ ନେଉଛି। ଆଉ ଏଠି ମୁଁ ହାଫ୍ କପ୍ ପାଣି ନେଉଛି, କାହିଁକିନା ଆମେ ଏଇଟା କଷା କରିବା। ଆଉ ପ୍ରେସର୍ କୁକର୍ରେ ତ ଜାଣିଛନ୍ତି ବହୁତ ଜଲ୍ଦି ହେଇଯିବ। ତ କେବଳ ଗୋଟେ ସିଟି ମାରିବା, କାହିଁକିନା ଆଳୁକୁ ପୁରା ଛୋଟ ଛୋଟ କରି କାଟି ନେଇଛି ମୁଁ। ତ ଏବେ ତା'ର ଲିଡ଼୍କୁ ଦେଇ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବସାଇ ନେବା। ଦେଖନ୍ତୁ, ମୁଁ ଏଠି ତା'ର ଲିଡ଼୍କୁ ଦେଇ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ବସାଇ ନେଇଛି। ତ ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଯେଉଁ ମସଲା ପାଇଁ ରଖିଥିଲି ବିଲାତି ଆଉ ପିଆଜ, ଏକୁ ଆମେ ସବୁ ମିକ୍ସିଂ ଜାର୍ରେ ଦେଇ ଗୋଟେ ପେଷ୍ଟ ବନେଇ ନେବା ଫାଷ୍ଟ। ମୁଁ ଏଠି ସବୁଯାକ ଇଏକୁ ନେଇଯାଇଛି। ତ ଏବେ ଆମେ ଦେଖନ୍ତୁ, ଏଠି ମସଲା ପେଷ୍ଟ ଆମର ବନିଯାଇଛି। ଆଳୁ ଏଇଠି ସିଝି ଯାଇଛି, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତ ଏବେ ଆମେ ମସଲା ବନେଇ ନେବା। କରେଇ ବସେଇ ନେଇଛି। ମୁଁ ଏଠି ସନଫ୍ଲାୱାର ଅଏଲ୍ 3ରୁ 4 ଚାମଚ ନେଇଛି ମସଲା ଷ୍ଟଫିଂ ପାଇଁ। ତେଲ ଗରମ ହେବା ପରେ ଆମେ ଏଇଠି ତେଲ ଆମର ଗରମ ହେଇ ଆସିଲାଣି। ତ ମୁଁ ଏଇଠି କିଛି ବାଦାମକୁ ନେଇଛି। ଫାଷ୍ଟ ବାଦାମକୁ ଟିକେ ଭାଜି ନେବା। କାଟିକି ରଖିଥିବା ପିଆଜକୁ ମୁଁ ନେଇ ନେଉଛି ଏଠି। ତ ପିଆଜ ବାଦାମ ଅଧା ହେଇଛି, ତ ପିଆଜ ସହିତ ବାଦାମ ମଧ୍ୟ ହେଇଯିବ। ଦେଖନ୍ତୁ, ଏଠି ପିଆଜ ଆଉ ବାଦାମର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ମସଲା ପେଷ୍ଟକୁ ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ହାଫ୍ ଚାମଚର ଲୁଣ ନେଇଛି। ଆଉ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆଉ ମିକ୍ସିଂ ଜାର୍କୁ ଧୋଇ ମୁଁ ଆଉ ଅଳ୍ପ ଟିକେ ପାଣି ନେଇ ନେଇଛି। ତ ଆମେ ମସଲାଟାକୁ ଭଲ ଭାବରେ କଷି ନେବା। ଆଉ ଏଇଠି ମୁଁ ଦେଖନ୍ତୁ, ଏଇ ମ୍ୟାଗି ମସଲା ମୁଁ ନେଇଛି ଏଠି। ତ ଏଇଠି ହାଫ୍ ଚାମଚ ମ୍ୟାଗି ମସଲା ନେଇଛି। ଏଠି ଆମେ ମସଲାଟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଠି ଆମର 5ରୁ 7 ମିନିଟ୍ ହେଇଗଲାଣି, ମସଲା ତେଲରୁ ପୁରା ଛାଡ଼ିଗଲାଣି। ଦେଖନ୍ତୁ, ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ନେଇ ନେବା। ଆକୁ ଆମେ ଭଲ ଭାବେ କଷି ନେବା। ଏଠି ଆମର ଆଳୁଟା ପୁରା କଷା ହେଇଗଲାଣି, ତାର ପାଣି ବି ମରିଗଲାଣି। ଆଉ ମୁଁ ଆଳୁକୁ ଟିକେ ଟିକେ ଜାକି ଦେଇଛି, କାହିଁକିନା ଆମେ ସେ ବ୍ରେଡ଼ରେ ଷ୍ଟଫିଂ ଦେବା ନା, ତ ଟିକେ ସୁବିଧା ହେବ ଆମକୁ। ତେଣୁ ଆଳୁକୁ ଟିକେ ଜାକି ଜାକି ଦେଇଛି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ତା ଉପରେ ପକାଇ ଗୋଳେଇ ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ତ ୟାକୁ ଥଣ୍ଡା ହେବା ପାଇଁ ଏଠି ଆମର ଷ୍ଟଫିଂଟା ଥଣ୍ଡା ହେଇଗଲାଣି, ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ତ ଏବେ ଆମେ ବ୍ରେଡ଼୍ ଚପ୍ ବନେଇବା ପାଇଁ ତା'ର ଘୋଳ ବନେଇ ନେବା। ତା'ର ଘୋଳ ପାଇଁ ମୁଁ ଏଠି ବେସନ ନେଇଛି 2 ବଡ଼ ଚାମଚ, ଆଉ କର୍ଣ୍ଣଫ୍ଲୋର୍ 1 ବଡ଼ ଚାମଚ। ଏଇଠି ହାଫ୍ ଚାମଚରୁ ଆହୁରି କମ୍ ହଳଦୀ ଗୁଣ୍ଡ, ଆଉ ହାଫ୍ ଚାମଚ ଲୁଣ, ଟିକେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। କାହିଁକି ନା ଆମର ଏଠି ଏମାନେ ଏଇ ଯେଉଁ ଘୋଳଟା ବହଳିଆ ରହିବ, ବେଶୀ ପତଳା ନୁହଁ କି ବେଶୀ ବହଳିଆ ବି ନୁହଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ପୁରା ସ୍ମୁଥ୍ ପେଷ୍ଟ ଟାଇପ୍ର ବନିଯାଇଛି। ଜଷ୍ଟ ମୁଁ ଆଉ ଦେଖୁଛି ତା'ର ଟେକ୍ସଚର୍ଟା କେମିତି ରହିବ। ଦେଖନ୍ତୁ, ଏମିତି ହିଁ ରହିବ, ବେଶୀ ପତଳା ନୁହଁ କି ବେଶୀ ମୋଟା ବି ନୁହଁ, ଏମିତି ହିଁ ରହିବ। ତ ଏବେ ଆମେ ତା'ର ବ୍ରେଡ଼ରେ ଷ୍ଟଫିଂ ଦେଇ ନେବା। ଦେଖନ୍ତୁ, ମୁଁ ଏଠି ତିନୋଟି ବ୍ରେଡ଼୍ ନେଇଛି। ତ ତାକୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ କାଟିବି। ତ ଏଇଠି ମୁଁ ଗୋଟେ ବ୍ରେଡ଼କୁ ସେମ୍ ସାଇଜ୍ରେ କଲି, କାଟିଲି। ଆଉ ଗୋଟେ ବ୍ରେଡ଼କୁ ବି ସେମିତି ସାଇଜ୍ରେ କାଟିବି, କିନ୍ତୁ ଆକୁ ଟିକେ ସ୍ମଲ୍ କରିଦେବା, ମାନେ ଫୋର୍ ପିସେସ୍। ଗୋଟେ ବ୍ରେଡ଼କୁ ଟୁ ପିସେସ୍ କଲି, ଆଉ ଗୋଟେ ବ୍ରେଡ଼କୁ ଫୋର୍ ପିସେସ୍ କଲି। ବାସ୍, ଆଉ ଗୋଟେ ବ୍ରେଡ଼କୁ ଏଇଟା ପୁରା କର୍ଣ୍ଣରରେ କାଟିବି। ଦେଖନ୍ତୁ, ଏଇଟା ପୁରା କର୍ଣ୍ଣର। ଏବେ ଆମେ ଷ୍ଟଫିଂ ଦେବା। ମୁଁ ଯେଉଁଟା କର୍ଣ୍ଣରରୁ କାଟିଥିଲି, ତ ସେଇଟା ପ୍ରଥମେ ଷ୍ଟଫିଂ ଦେଇ ନେଉଛି। ଦେଖନ୍ତୁ, ଆଉ ତା ଉପରେ ପୁଣି ଆଉ ଗୋଟେ ଯେଉଁ ଥିଲା ତା'ର ଆମେ ଏମିତି ରେଡ଼ି କରିନେବା ସବୁଯାକ ଷ୍ଟଫିଂ ଦେଇ। ତ ଏଇଟା ଯେଉଁ ଆମେ ଟୁ ପାର୍ଟସ୍ କରିଥିଲୁ, ତ ତାକୁ ମଧ୍ୟ ଏମିତି ଷ୍ଟଫିଂ ଦେଇ ତାକୁ ଗୋଟେ ସାଇଡ଼୍ରେ ରଖିନେବା। ତ ଏବେ ଯେଉଁ ଫୋର୍ ପିସେସ୍ କରିଥିଲୁ, ତାକୁ ନେଇନେବା। ତ ତାକୁ ମଧ୍ୟ ଏମିତି ଷ୍ଟଫିଂ ଦେଇକି ସାଇଡ଼୍ରେ ରଖିନେବା। ଏବେ ଆମେ ସବୁଯାକ ବ୍ରେଡ଼କୁ ଷ୍ଟଫିଂ ଦେଇ ନେଇଛେ। ଏବେ ଆମେ ଘୋଳରେ ବୁଡ଼େଇ ତାକୁ ଛାଣିବା। ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଷ୍ଟଫିଂ ଦେବା ପୂର୍ବରୁ ତେଲକୁ କରେଇରେ ବସାଇ ନେଇଥିଲି ଗରମ ହେବା ପାଇଁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିଲି। ତ ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଷ୍ଟଫିଂକୁ ଘୋଳରେ ବୁଡ଼େଇ ଛାଡ଼ି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ, ମୁଁ ପୁରାପୁରି ଲୋ କରିନେଇଛି, କାହିଁକିନା ଆମେ ଏବେ ବ୍ରେଡ଼କୁ ଏମିତି ଘୋଳରେ ଚାରିପଟ ବୁଲେଇ ପକାଇ ନେବା ତେଲରେ। ଏମିତି ସବୁଯାକକୁ ପକାଇ ନେବା। ମୁଁ ଏଠି ତିନୋଟି ପକାଇଥିଲି, ତ ତାକୁ ଓଲଟେଇ ନେବା, ନହେଲେ ତା'ର କଲର୍, ଦେଖନ୍ତୁ, ଏଇଟା ଫର୍ଷ୍ଟ ପଡ଼ିଥିଲା, ତ ତେଣୁ ତା'ର କଲର୍ ଚେଞ୍ଜ ହେଇଯାଇଛି। ତ ୟାକୁ ମଧ୍ୟ ଓଲଟେଇ ନେବା। ଏବେ ଆଉ ଗୋଟେ ଯେଉଁ ଥିଲା, ତାକୁ ପକାଇ ନେବା। ତାକୁ ମୁଁ ଏମିତି ଘୋଳରେ ବୁଡ଼େଇ, ତ ଆମକୁ ସବୁ ପଟ ଏମିତି ଘୋଳରେ ବୁଡ଼େଇ ତାକୁ ଛାଡ଼ି ନେବା ତେଲରେ। ଦେଖନ୍ତୁ, ଆମର ଏଗୁଡ଼ା ଏଇ ଯେଉଁ ଫାଷ୍ଟ ପକାଇଥିଲେ, ସିଏ ତ ଆମର ହେଇସାରିଛି। ତ ଏଇଟା ଟିକେ ଓଲଟେଇ ନେବା। ଏଇଟା ଲାଷ୍ଟରେ ପକାଇଥିଲେ, ତ ତେଣୁ ଏଟାକୁ ଟିକେ ଓଲଟେଇ ନେବା। ଯେଉଁଟା ଫାଷ୍ଟ ପକାଇଥିଲେ, ସେଇଟା ହେଇଗଲାଣି, ତ ତାକୁ ଆମେ କାଢ଼ି ନେବା, କାହିଁକିନା ବେଶୀ ତ ଛାଣିଦେଲେ ତା'ର ଫ୍ଲେଭରଟା ଏତେ ଭଲ ଆସିବନି। ତ ତେଣୁ ଏଇଟାର କଲର୍ ହେଇଯାଇଛି, ତ ତେଣୁ ଏଇଟାକୁ ଫାଷ୍ଟ କାଢ଼ି ନେବା ଆମେ। ଆଉ ଗ୍ୟାସ୍ର ଫ୍ଲେମ୍ ସିମ୍ ରଖିବେ ବା ଲୋ ରଖିବେ, ନଚେତ୍ ଆମର ବ୍ରେଡ଼୍ ପୋଡ଼ି ହୋଇଯିବ। ଦେଖନ୍ତୁ, ଏଇଟା ସେକେଣ୍ଡରେ ପକାଇଥିଲେ, ଇଏ ବି ୟାର ବି କଲର୍ ହେଇଗଲାଣି, ତ ୟାକୁ ମଧ୍ୟ କାଢ଼ି ନେବା। ଏଇଟାରେ ବି କଲର୍ ହେଇଗଲାଣି, ତ ଆକୁ ବି କାଢ଼ି ନେବା।
ଦେଖନ୍ତୁ, ଏ ବ୍ରେଡ଼୍ ଚପ୍ର ବି କଲର୍ ଆସିଗଲାଣି। ତ ଆକୁ ବି ଆମେ କାଢ଼ି ନେବା। କାଢ଼ିକି ତାକୁ ସର୍ଭିଂ ପ୍ଲେଟ୍କୁ ଫାଷ୍ଟ ମୁଁ କାଢ଼ି, ଦେଖନ୍ତୁ, ମୁଁ ଏଠି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି ଯେଉଁ ବ୍ରେଡ଼୍ ଚପ୍। ଆଉ ଆକୁ ଏଠି ଟମାଟୋ କେଚପ୍ କିଛି ରଖିଛି। ତ ବ୍ରେଡ଼୍ ଚପ୍ ସହିତ ଟମାଟୋ କେଚପ୍ଟା ବହୁତ ହି ଟେଷ୍ଟି ଲାଗେ, ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।